ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଇଏ ବର୍ଷାରେ ପୁରା ସରସର ହେଇକି ଚାରିଆଡ଼େ କେମିତି ପୁରା ପାଣି ଭର୍ତ୍ତି ହେଇକି ଅଛି। ଯଦି ଏତିକି ବର୍ଷା ପାଣି ଉପକୂଳବର୍ତ୍ତୀ ଅଞ୍ଚଳରେ ହେଇଥାନ୍ତା, ତାହେଲେ ଭାସିକି ପୁରା ବନ୍ୟା ହେଇଯାଇଥାନ୍ତା। ତଥାପି କେତେକ ସ୍ଥାନରେ ପାଣି ଜମିକି ରହିଯାଉଛି, ଯଦ୍ୱାରା କି ଛାତ୍ରଛାତ୍ରୀମାନେ ଏପଟ ସେପଟ କିଛି ନହେଲେ ତ ସେମାନେ ପାଣି ପିଇବା ପାଇଁ ଯିବେ କି ପାସ୍ ଯିବେ, ଟିକେ ଏପଟ ସେପଟ ହେବା ପାଇଁ ପଡ଼ୁଛି। ମାନେ ଯାହା ବି ହଉ, ଟିକେ କଷ୍ଟ ହେଉଛି। କିନ୍ତୁ କେତେ ଦିନ ଲାଗି ରହିବ ଏ ବର୍ଷା ଜଣା ନାହିଁ। ତେଣୁକରି ଏଇଟା ବହୁତ ବାଧକ ସୃଷ୍ଟି କରୁଛି, କାହିଁକିନା କଣ୍ଟିନ୍ୟୁ ପୁରା ଟିକେ ବି କମୁନି। ବହୁତ ଜୋରରେ ବି ହେଉନି, କିନ୍ତୁ ଝିପିରି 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 ଯେଉଁ ହେଉଛି, ଇଏ ପୁରା ରୋଗୀଣା ବର୍ଷା ଲାଗୁଛି। ତ ଦେଖନ୍ତୁ, ଟିକିଏ ବି ମାନେ କୌଣସି ଜାଗା ଶୁଖିଲା ଜାଗା ଟିକେ ଦେଖିବାକୁ ମିଳୁନି, କାହିଁକିନା ବହୁତ ଦୂର ଦୂରାନ୍ତରରୁ ବି ପିଲାମାନେ ଆସିଛନ୍ତି, ନଦୀ ନାଳ ଡେଇଁକି ଆସୁଛନ୍ତି। ତ ସ୍କୁଲକୁ ଆସିଲେ ମଧ୍ୟ ଟିକେ ଶାନ୍ତିରେ ବସି ପାରୁନାହାନ୍ତି। ଅବଶ୍ୟ କ୍ଲାସରୁମ୍ ଗୁଡ଼ାକ ଭଲ ଅଛି, କିନ୍ତୁ ବାହାରକୁ ଟିକେ ବାହାରିଲା ବେଳକୁ କଷ୍ଟ ହେଉଛି। ତ ଛୁଟି ହେଇଗଲା ଏବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଛାତ୍ରଛାତ୍ରୀମାନେ ଘରକୁ ଯାଉଛନ୍ତି, କିଏ ରେନକୋଟ୍ କିଏ ଛତା ଧରିକି ଯେ ଯାହା ଘରକୁ ଚାଲିଲେ। ପୁଣି ଆସନ୍ତାକାଲିକି ଆଉ ଥରେ ତାଙ୍କର ସମୟ ଯେତେବେଳେ ହେବ, ସେମାନେ ପୁଣି ଆଉ ଥରେ ଆସିବେ। କିନ୍ତୁ ବର୍ଷାଟା ବହୁତ ହଇରାଣ କରୁଛି, ଯାହା କୁହନ୍ତୁ ପଛେ। ଧନ୍ୟ।